ଦେଖନ୍ତୁ, ଆମେ କିଛି ଦିନ ହେଲା ଦେଖୁଛେ ଓଡ଼ିଶାର ବିଗତ 7 ମାସରେ ଧୀରେ ଧୀରେ ଆଇନଶୃଙ୍ଖଳା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି। ସେଇଟା ଆମେ କହୁଥିଲୁ, ଜନତା କହୁଥିଲେ, କିନ୍ତୁ ଆଜି ଖୋଦ୍ ସରକାରୀ ଦଳର ବିଧାୟକ ପ୍ରମାଣ କରିଛନ୍ତି ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଆପଣ କୁହନ୍ତୁ, ଆଜି ଯେତେବେଳେ ଶାସକ ଦଳର ଜଣେ ବିଧାୟକ ଠେଙ୍ଗା ଧରି ବାହାରୁଛନ୍ତି, ଯେତେବେଳେ ସେଇ ଦଳର କଲଚରାଲ ମିନିଷ୍ଟର, ସଂସ୍କୃତି ମନ୍ତ୍ରୀ ନିଜେ କହୁଛନ୍ତି ଏଥର ସୁରୁଖୁରୁରେ ଅଶ୍ଳୀଳ ନୃତ୍ୟ ବିନା ଯାତ୍ରା ହେବ ବୋଲି, ତାଙ୍କ ଉପରେ ଭରସା ନ କରି, ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ନ କରି, ପ୍ରଶାସନଙ୍କ ଉପରେ ଭରସା ନ କରି, ତାମାନେ ବାବୁ ସିଂ ଜଣେ ଭଲ ଲୋକ ଆଉ ସିଏ ଜାଣିଛନ୍ତି ଏ ସରକାର କୌଣସି ଲୋକକୁ ଏବଂ କୌଣସି ନୀତି ନିୟମ ତିଆରି କରିବାରେ ସମ୍ପୂର୍ଣ୍ଣ ରୂପେ ବିଫଳ, ସେଥିପାଇଁ ସେ ବୋଧେ ଠେଙ୍ଗା ଧରି ବାହାରିଛନ୍ତି। କାରଣ ମୁଁ ବାବୁ ଭାଇଙ୍କୁ ଯେତିକି ଜାଣିଛି, ସେ ମଣିଷ ଭଲ, କିନ୍ତୁ ଯେତେବେଳେ ଠେଙ୍ଗା ଧରି ବାହାରୁଛନ୍ତି, ତା ପଛର କାହାଣୀ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ। ଠେଙ୍ଗା ବ୍ରିଟିଶ ମାନେ ଲାଠି ଚାବୁକ ବ୍ୟବହାର କରୁଥିଲେ, ଲାଠି ମାଡ଼ କରୁଥିଲେ। ଆପଣ ଯେତେବେଳେ ଠେଙ୍ଗା ଧରିକି ବାହାରୁଛନ୍ତି, ଆପଣ ଯେତେବେଳେ ଆପଣଙ୍କ ସହିତ ଯୁବଗୋଷ୍ଠୀକୁ ନେଇକି ଆସୁଛନ୍ତି, କାହାକୁ ଶାସନ କରିବେ? ଯେଉଁ ମହିଳା ଅଶ୍ଳୀଳ ନୃତ୍ୟ କରୁଥିବେ। ତାମାନେ ଯିଏ ଅଶ୍ଳୀଳ ନୃତ୍ୟ କରୁଛି ସେ ଜଣେ ମହିଳା ତ, ତାମାନେ ଆପଣ ମହିଳାଙ୍କୁ ଠେଙ୍ଗାରେ ଶାସନ କରିବେ ବୋଲି କହୁଛନ୍ତି। ଆପଣଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ଆପଣ ଯେଉଁ ଠେଙ୍ଗା ଦେଖେଇଛନ୍ତି, କାହାକୁ ବାଡ଼େଇବେ, କାହାକୁ ମାରିବେ? ଆପଣ ଯଦି ଠେଙ୍ଗା, ମୁଁ ଅନୁରୋଧ କରିବି ମୋହନ ସରକାରଙ୍କୁ, ବାବୁ ସିଂଙ୍କୁ ଏବଂ ତାଙ୍କର ସାଥୀଙ୍କୁ ଆପଣ ପଠେଇ ଦିଅନ୍ତୁ ଏମାନଙ୍କୁ ପାକିସ୍ତାନ ଏବଂ ଚାଇନା। ଏମାନେ ସେଠି ଯାଇ ବର୍ଡର ଉପରେ କାଳେ ଏମାନେ ଟିକେ କାମ କଲେ ଆମ ଦେଶ ରକ୍ଷା ହେଇପାରିବ, ଯଦି ଠେଙ୍ଗା ଧରିକି ତାଙ୍କର ଏତେ ସତ୍ସାହସ ଅଛି। ଆପଣ ଠେଙ୍ଗା ଧରିକି ଯେତେବେଳେ ବସିଲେ, ଆପଣ ଏଠି ଓଡ଼ିଶାର ପ୍ରଥମ ଅହିଂସାର ଆଚରଣରେ ଓଡ଼ିଶା ବିଶ୍ୱାସ କରେ, ଆପଣ ସେଠି ତାକୁ ମାତ ଦେଲେ। ଆପଣ ଜଗନ୍ନାଥ ସଂସ୍କୃତିରେ କାହାକୁ ମାର ଧର କରିବା ନାହିଁ, ଆପଣ ସେଠି ମାର ଦେଲେ। ଆପଣ ପ୍ରଶାସନ ବିଫଳ, ଆପଣ ସେଠି ପ୍ରମାଣ କଲେ। ଆପଣ ଯୁବଗୋଷ୍ଠୀଙ୍କୁ ନେଇ କୋଉ କାମରେ ଲଗାନ୍ତି ଭାରତୀୟ ଜନତା ପାର୍ଟି, ତା ବି ବାବୁ ସିଂ ସେଠି ପ୍ରମାଣ କଲେ। ମୋତେ କୁହନ୍ତୁ, ଯେତେବେଳେ ଠେଙ୍ଗା ଧରିକି ମଣିଷ ନେତାମାନେ ବାହାରୁଛନ୍ତି, ନେତାମାନେ ଏଠି ମେସେଜ କ'ଣ ଦଉଛନ୍ତି? ଆଜିକାଲି ଆଉ ଓଡ଼ିଶାରେ ଶାସନ ନାହିଁ। ଯିଏ ନିଜର ସୁରକ୍ଷା ଚାହୁଁଛ, ଠେଙ୍ଗା ଧର, ନିଜର ସୁରକ୍ଷା ପାଇବ। ତମେ ଠେଙ୍ଗା ଧର, ବଳାତ୍କାରରୁ ବଞ୍ଚିବ। ତମେ ଠେଙ୍ଗା ଧର, କଳା ଗୋରାର ଭେଦଭାବରୁ ବଞ୍ଚିବ। ଏଠି ଯଦି ମୁଖ୍ୟମନ୍ତ୍ରୀ କଳା ଘୋରା ଝିଅଙ୍କୁ ଦେଖିବା ପ୍ରତିବଦଳରେ ଶାସନକୁ ଫୋକସ୍ କରନ୍ତେ, ତାଙ୍କର ବିଧାୟକ ଏତେ ଇନସିକ୍योर ଭାବନ୍ତେନି। ବିଧାୟକ ନିଜେ ଇନସିକ୍योर, ସେ ଜାଣିଛନ୍ତି ଏ ପ୍ରଶାସନ କିଛି କରିପାରିବନି, ଏ ସରକାର କିଛି କରିପାରିବନି, ସେଥିପାଇଁ ବିଧାୟକ ନିଜେ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏ ପ୍ରୋସେସ 100% ରଙ୍ଗ, ଓଡ଼ିଶା କେବେ ଆକ୍ସେପ୍ଟ କରିବନି।